ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଇନଷ୍ଟାଣ୍ଟ ଦହିର ରେସିପି, ମିଠା ଦହିର ରେସିପି। ତ ଦହି ବନେଇଲା ବେଳେ ବେଳେବେଳେ ଦହି କ'ଣ ହୁଏ ନା, ଭଲ ଭାବରେ ସେଟ୍ ହୁଏନି, ଖାସ୍ କରିକି ମିଠା ଦହି। ଯଦି ଆପଣ କେବେ ଟ୍ରାଏ କରିଥିବେ, ତାହେଲେ ଜାଣିଥିବେ ଭଲ ଭାବରେ ବେଳେବେଳେ ଦହିଟା ଜମି ନଥାଏ। ତାହେଲେ ଆଜି ଗୋଟେ ସହଜ ଭାବରେ ଏମିତି ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଏକଦମ ପରଫେକ୍ଟ, ଏକଦମ ବସା ମିଠା ଦହି ମାତ୍ର 15 ମିନିଟରେ ରେଡ଼ି କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରେସିପି ଭଲ ଲାଗିଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଜ ମତାମତ ଜଣାଇବା ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ମଜାଦାର ଆଉ ଟେଷ୍ଟି ୟମି ରେସିପିଟେ। ତ ଏଇଠି ଦେଖିପାରୁଥିବେ, ମୁଁ ଦହି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପରଫେକ୍ଟଲି ଏଠି ରେଡ଼ି ହେଇଛି। ମାତ୍ର 15 ମିନିଟ୍ ସମୟ ଲାଗିଛି ଏ ଦହି ରେଡ଼ି ହେବା ପାଇଁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ରଖିଛି ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ ରଖିକି 4 ବଡ଼ ଚାମଚ ମୁଁ ଏଠି ଚିନି ଦେଉଛି। ତ ମିଠା ଦହିରେ ଅତିରିକ୍ତ ମିଠା ହେଲେ ତ ଭଲ ଲାଗିବନି, ତ ସେଥିପାଇଁ ସେମିତି ବେଶୀ ମୁଁ ଚିନି ଦେଇନି। ଯେତିକି ମିଠା ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ। ତାପରେ ଆମେ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବାକୁ ଦେବା, ମାନେ ଚିନିଟାକୁ କ୍ୟାରମଲାଇଜ୍ କରିବା। ଭଲ ଭାବରେ ଚିନିଟା ଯେତେବେଳେ ମେଲ୍ଟ ହେଇଯିବ, ତା'ର ଗୋଟେ ବଢ଼ିଆ ଲାଲ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଟିକେ ଗୋଳଉଥିବା। ତ ଏଇଠି ଦେଖନ୍ତୁ, ଚିନିଟା ପ୍ରାୟ ଆମର ମେଲ୍ଟ ହେଇଗଲାଣି ଆଉ ଅଳ୍ପ ଟିକେ ଟିକେ ଅଛି। ତ ପୁରା ସବୁ ଚିନି ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଗୋଳଉଥିବେ। ତ ଏଇଠି ଭଲ ଭାବରେ ଚିନିଟା ଆମର ଗୋଟେ ବଢ଼ିଆ କଲର୍ ଆସିଗଲା ପରେ, ବେଶୀ ପୋଡ଼ିବେନି, ନହେଲେ ପିତା ଲାଗିବ। ଟିକେ ଭଲ ହାଲକା କି ଲାଲ କଲର୍ ଆସିଲା ପରେ ଆମେ ଏଠି ଦେଇଦେବା କ୍ଷୀର। ତ ଏଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀରର ବ୍ୟବହାର କରିଛି। ତାପରେ କ୍ଷୀରକୁ ଭଲ ଭାବରେ ଗୋଳେଇ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଫୁଟେଇଦେବା କ୍ଷୀରକୁ। କ୍ଷୀର ଏଠି ପରଫେକ୍ଟ ପୁରା ବହୁତ ଭଲ ଭାବରେ ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କ୍ଷୀରକୁ ଆମେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିନେବା। ତାପରେ ଯେଉଁ ଜାଗାରେ ମୁଁ ଏଠି ଦହିଟା ସେଟ୍ କରିବି, ସେଇ ଜାଗାରେ ଏଠି 3 ବଡ଼ ଚାମଚ ନେଇ ନେଇଛି ଖଟା ଦହି ଆଉ ସେ ଦହିକୁ ଭଲ ଭାବରେ ମୁଁ ଏଠି ଫେଣ୍ଟି ନେଲି, ଆପଣ ଦେଖିପାରିଲେ। ତାପରେ ଏଇ କ୍ଷୀରଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ମାନେ କ୍ଷୀରଟା ନଖ ଉଷୁମ ରହିବା ଦରକାର, ହାଲକା ଉଷୁମ ଥିବ। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଯେଉଁ ଖଟା ଦହିଟାକୁ ଆମେ ଫେଣ୍ଟିକି ରଖିଥିଲେ, ସେଇଥିରେ ଏ ଯେଉଁ କ୍ଷୀରଟା ଆମେ ରେଡ଼ି କରିକି ରଖିଛେ, ସେଇଟା ଦେଇକି ଭଲ ଭାବରେ ପୁଣି ଥରେ ପ୍ରାୟ 1-2 ସେକେଣ୍ଡ ହେବ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ମନେ ରଖିଥିବେ, କ୍ଷୀରଟା ଟିକେ ହାଲକା ନଖ ଉଷୁମ ହେଇଥିବ। ବେଶୀ ଯଦି କ୍ଷୀରଟା ଟିକେ ମାନେ ଗରମ ରହିଯିବ ନା, ତାହେଲେ କ୍ଷୀରଟା ଛିଡ଼ିଯିବ ଆଉ ଦହିଟା ଭଲ ଭାବରେ ହେବନି। ତାପରେ ଆକୁ ସେଟ୍ ହେଲା ଭଳିଆ ଗୋଟେ ଘୋଡ଼ଣୀ ଆକୁ ମାନେ ଦେଇକି ସେ ଜାଗାରେ ଭଲ ଭାବରେ କଭର୍ କରିଦେଲି। ଘୋଡ଼ଣୀ ଜାଗାରେ ଆପଣ ଚାହିଁଲେ ଯେଉଁ ଫଏଲ୍ ପେପର୍ ଆସୁଛି, ତାକୁ ଦେଇକି ଭଲ ଭାବରେ ସିଲ୍ କରିଦେବେ। ତାପରେ କଡ଼େଇରେ ଟିକେ ପାଣି ଦେଇ ଦେଇଥିଲି। ପାଣିଟା ଫୁଟିଲା ପରେ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ତାପରେ ଏ ଯେଉଁ ଜାଗାଟା ସେଟ୍ ହେବନି ବୋଲି ଗୋଟେ ପ୍ଲେଟ୍ ରଖିକି ତାପରେ ଆମେ ଯେଉଁ ଦହିଟା ରେଡ଼ି କରିଥିଲେ, ସେଇଟା ମୁଁ ଦେଇକି ଆଉ ପୁରା କଡ଼େଇଟା କଭର୍ ହେଲା ଭଳିଆ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଷ୍ଟିମ୍ କରିବା। ତ ଏଠି 15 ମିନିଟ୍ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଉପରୁ ଘୋଡ଼ଣୀ ନିଶ୍ଚୟ ଦେବେ, ନହେଲେ ବାମ୍ଫ ପଶିଯିବ ଆଉ ଦେହ ମାନେ ଦହିଟା ସେଟ୍ ହେବନି। ତ ଏଠି 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଦହିଟା କେତେ ସୁନ୍ଦର କି ସେଟ୍ ହେଇଯାଇଛି। ଯେହେତୁ ବହୁତ ଗରମ ଅଛି, ତ ଏଇଟା ମୁଁ ତଳକୁ ବାହାର କରିନେଲି ଆଉ ଆପଣଙ୍କୁ ଟିକେ ପୁଣି ଥରେ ଆଉ ଦେଖାଉଛି। ଦହିଟା ବହୁତ ଗରମ ଥିଲା, ସେଥିପାଇଁ ମୁଁ ଗୋଟେ କପଡ଼ାରେ ଦେଖିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମାତ୍ର 15 ମିନିଟରେ ଦହିଟା ସେଟ୍ ହେଇଛି, ଦେଖନ୍ତୁ। ତ ତାପରେ ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଲେ ଯାଇକି ଦେଖେଇବା। ମୁଁ ଆକୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି। ତାପରେ ଏଇଠି ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ କି ଆମର ଦହି ଏଇଠି ଏକଦମ ରେଡ଼ି ହେଇଯାଇଛି ଆଉ ଓଭର ନାଇଟ୍ ରଖିବା ଦରକାର ନାହିଁ। କେତେ ସୁନ୍ଦର ପରଫେକ୍ଟ ମାତ୍ର 15 ମିନିଟରେ ଦହି ଆମର ଜମିକି ରେଡ଼ି ହେଇଯାଇଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ଯେହେତୁ ଦହିଟା କ'ଣ ଗରମ ଗରମ ଖାଇଲେ ତ ଭଲ ଲାଗିବନି, ତାକୁ ଭଲ ଭାବରେ ସେମିତି ରୁମ୍ ଟେମ୍ପରେଚରରେ ଥଣ୍ଡା କରନ୍ତୁ କିମ୍ବା ଜଲ୍ଦି ଯଦି ଦରକାର ଫ୍ରିଜରେ 2-3 ଘଣ୍ଟା ରଖିଦେବେ, ଟିକେ ଥଣ୍ଡା ହେଇଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଏକଦମ ଇନଷ୍ଟାଣ୍ଟ ମିଠା ଦହି ରେଡ଼ି ହେଇଯାଇଛି।
ତାହେଲେ ଆଜିର ଏହି ମଜେଦାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ ଆଉ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।